ଜ୍ୟୋତ୍ସ୍ନା ଭେଜା ରାତି, ତମସା ବି ହାର ମାନିଛି, ପାରିନି ନିଜର କାୟା ବିସ୍ତାରି। ନିର୍ମଳ ଆକାଶ, ଗୋଟି ଗୋଟି ହୋଇ ତାରାଫୁଲ ଅଗଣାରେ ମଲ୍ଲି ଫୁଲ ପରି ବିଛାଡ଼ି ହୋଇ ପଡ଼ିଛି। ସେ ଭିତରେ ସୁଢଳ ଶଶୀର ଉଜ୍ଜ୍ୱଳ ଛବି। ଖାଲି ଛବି ନୁହେଁ ତ, କାହାର ସେ ମାମୁଁ ତ କାହାର ସେ ରାଜକୁମାରୀ, ଆଉ କାହା ପାଇଁ ନିର୍ଜନ ଭୂମି। କିନ୍ତୁ ଜଣଙ୍କର ସେ ଅତି ନିଜର, ତାର ସାଥୀ। କିଛି ତ କହିପାରେନି, ହେଲେ ଶୁଣିପାରେ କି ନାହିଁ, କିନ୍ତୁ ଗୋଟେ ବିଶ୍ୱାସ, ତା ମୁହଁର ଟିକିଏ ଖୁସି। ଆକାଶକୁ ଚାହିଁ ସେ ଯେବେ ତା ପାଖେ ବସେ, ଲାଗେ ଯେମିତି ତା ପାଇଁ ସବୁ ପରିରାଇଜ। ଏ ଦୁନିଆରେ ସେ ଏକା ତାର ଭଲ ବାନ୍ଧବୀ। ମନର ସବୁ କଥା ତା ପାଖେ ଓଗାଳି ଦିଏ। ଓଃ, ସେ ଆନନ୍ଦର ସୀମା ନାହିଁ। ସେ ସମୟ ସରିଯାଏ ବି ନାହିଁ। ସେ ମୁହୂର୍ତ୍ତର ଭାବନାକୁ ପ୍ରକାଶିବା ପାଇଁ ଶବ୍ଦ ବି ନାହିଁ। ସୀମା, ନାଁଟି ସିନା ସୀମା, ସ୍ୱପ୍ନ ଅସୁମାରୀ। ବଞ୍ଚିବାର ଅନେକ ଇଚ୍ଛା, ଅନେକ ଆଶା। ଯେବେ ସେ ସ୍ୱପ୍ନ ନୌକାରେ ବସେ, ଫେରିବାର ବାଟ ଭୁଲିଯାଏ। ନା ଅଛି ବୟସର ଚପଳତା, ନା ବୟସର ଅପରାହ୍ନ, ନା ଜଞ୍ଜାଳଗ୍ରସ୍ତ, ନା ଅଛି ଦାୟିତ୍ୱର ବୋଝ। ନୂଆ ନୂଆ କରି କୈଶୋର ଅଗଣାରେ ପାଦ ଥାପିଛି। ପିଲାଦିନର ଚପଳତା ବାଧା ଦେଲେ ବି କୈଶୋରର ନବ ଉନ୍ମାଦ ତା ମନରେ ସୃଷ୍ଟି କରୁଛି ଏକ ଅଜଣା ଖୁସି। ଜୀବନ ତାକୁ ଏକାକୀ କରିଦେଇଛି ନା ସେ ଏକାକୀତ୍ୱରେ ପ୍ରେମରେ ପଡ଼ିଯାଇଛି? ପ୍ରେମ କ'ଣ ଏ ଶବ୍ଦର ଅର୍ଥ? କ'ଣ ଏହାର ରୂପରେଖ? ଏସବୁରୁ ଅନଭିଜ୍ଞ ଏକ ଅଜଣା ଅନୁଭବରେ ସେ ନିଜକୁ ପ୍ରକୃତିସ୍ଥ କରିପାରୁନି। କ'ଣ ଏ ବୟସର ଛାପ ନା କାହାର ଉପସ୍ଥିତି ତାକୁ ଆନ୍ଦୋଳିତ କରୁଛି? ତଥାପି ସେ ଖୁବ୍ ଖୁସି। ଏତେ ଖୁସି ଯେ କ'ଣ ସେ କହିଯାଉଛି ଆକାଶକୁ ଚାହିଁ ସେ ଶୁଭ୍ର ଉଜ୍ଜ୍ୱଳ ପ୍ରତିଛବିକୁ। ଟ୍ୟୁସନରୁ ଫେରିବା ବାଟରେ ଉପରକୁ ଚାହିଁ ସେ କ'ଣ ଗପି ଚାଲିଛି। ଚିଣ୍ଟୁ, ତୁ ସେ ଆକାଶକୁ ଚାହିଁ କ'ଣ ଗପି ଚାଲିଛୁ? ପାଗଳ ହୋଇଯାଇଛୁ ନା କ'ଣ? ପାଗଳଙ୍କ ପରି କ'ଣ କଥା ହେଉଛୁ? ନା ତ, କାଇଁ ମୁଁ କେତେବେଳେ କଥା ହେଲି? ମୁଁ ତ ଏମିତି ଆକାଶକୁ ଚାହିଁଛି ନା। ମଧୁ, ଆଉ କ'ଣ ଆକାଶରେ ତାରା ଗଣୁଛୁ? ଘରକୁ ଫେରିଲା ବେଳେ ସବୁଦିନ ଏମିତି ତାକୁ ନ ଚିଡ଼େଇଲେ ସେମାନଙ୍କ ଖାଇବା ହଜମ ହୁଏନି। ସବୁଦିନ ତାକୁ ତା ସାଙ୍ଗମାନେ ତାକୁ ଘରେ ଛାଡ଼ି ଦେଇ ଆସନ୍ତି। ଏ ଥଟ୍ଟା ମଜାରେ ନିର୍ଜନ ରାସ୍ତାଟି ନିଛାଟିଆ ଲାଗେନି। କିଏ ଏ ସୀମା? କ'ଣ ତାର ପରିଚୟ? ଆକାଶର ଚାନ୍ଦ ସହ ତାର କି ସମ୍ପର୍କ? କାହିଁକି ସେ ତାକୁ ବନ୍ଧୁ ରୂପେ ବାଛି ନେଇଛି? ଏସବୁ ପ୍ରଶ୍ନ